ଝିଅ ଶ୍ରୀକୃଷ୍ଣଙ୍କର ଘରଣୀ।
ମୋ ନିଜେ ସତ୍ୟଭାମା ଆସିଅଛି।
ସତେ?
ମୁଁ ଯାଇକି କୁହ।
ପ୍ରକୃତରେ ତମେ ସତ୍ୟଭାମା? ଏ ବାବୁ, ଚିହ୍ନନ୍ତୁ କିଏ ଆପଣଙ୍କ ନିକଟକୁ ଆସିଛନ୍ତି, ଚିହ୍ନନ୍ତୁ। ଚିହ୍ନ ଚିହ୍ନ ଚିହ୍ନି ପାରୁନ? ମନେ ପକେଇଦେବି କିଏ ସେ? ରସଲତାର ରସଲତାର ବାସ ରସଲତାର।
ଆଜ୍ଞା, ଆପଣ ନିଜେ ମଣିଭଦ୍ରା ପର୍ବତରେ ବିନାଶ କରି ଯାହାକୁ ଉଦ୍ଧାର କରି ଆଣିଥିଲେ, ଏ ହେଉଛନ୍ତି ସତ୍ୟୟୁଗ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ଘରଣୀ। ନିଜେ ସତ୍ୟଭାମା ଆପଣଙ୍କ ନିକଟକୁ ଆସିଥିଲେ।
ଯଦି ଶ୍ରୀକୃଷ୍ଣଙ୍କ ଘରେ ସତ୍ୟ ହେଲା, ତାହେଲେ ଶ୍ରୀକୃଷ୍ଣଙ୍କ ଅନ୍ତଃପୁର ତ୍ୟାଗ କରି ଏ ସମୟରେ ମନ୍ଦିରକୁ ଆସିବାରେ ଅଭିପ୍ରାୟ କଣ ଦୂତ?
ପୂଜା କରି କୋଉ ଉଦ୍ଦେଶ୍ୟରେ ଆସିଛନ୍ତି?
କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି ବୁଝିକରି ଆସ।
ଏ ନାଇଁ, ତମେ ଯଦି ସତ୍ୟଭାମା ଶ୍ରୀକୃଷ୍ଣଙ୍କର ଘରରେ ଶ୍ରୀକୃଷ୍ଣଙ୍କର ଅନ୍ତଃପୁର ରହିବା କଥା, ଶ୍ରୀକୃଷ୍ଣଙ୍କର ଅନ୍ତଃପୁର ତ୍ୟାଗ କରି ଏ ଅପରାହ୍ନ ସମୟରେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛି?
ପ୍ରତିହାର।
କୋଉ ଉଦ୍ଦେଶ୍ୟରେ ଆସିଛି?
ତେବେ କହୁଛି ଶୁଣ।
କାହିଁ କହିଲ?